ସୁରତର ଲୋକ ଏ ଦେଶରେ ପହଞ୍ଚି କାହାକୁ ସଂକ୍ରମିତ କରିନାହାନ୍ତି। ତେଣୁ ଫେରନ୍ତା ଓଡ଼ିଆଙ୍କୁ ସଂଶୟର ଦୃଷ୍ଟିରେ ଦେଖିବା ବା ସେମାନଙ୍କ ପ୍ରତି ବୈମାତୃକ ଆଚରଣ ଗ୍ରହଣ କରିବା ଏଟା ଆଦୌ ସମୀଚୀନ ନୁହଁ। ଦ୍ୱିତୀୟ କଥାଟି ହେଲା, ସାରା ବିଶ୍ୱରେ, ସାରା ଭାରତବର୍ଷରେ ଫେରନ୍ତା ନାଗରିକମାନଙ୍କ ପ୍ରତି ବିଭିନ୍ନ ସରକାରମାନଙ୍କର କ'ଣ ବିଚାର ରହୁଛି। ପୃଥିବୀର ପ୍ରତ୍ୟେକ ଦେଶ ତାଙ୍କର ନାଗରିକମାନଙ୍କୁ ଫେରିବାର ବ୍ୟବସ୍ଥା କରୁଛନ୍ତି। ଆପଣମାନେ ପଢ଼ିଥିବେ, ଆଜି ସବୁ ଖବରକାଗଜରେ ବାହାରିଛି, ଟେଲିଭିଜନରେ ଦେଖୁଛନ୍ତି। ଭାରତ ସରକାର ବିଭିନ୍ନ ଦେଶକୁ ସାମରିକ ଏବଂ ବେସାମରିକ ଉଡ଼ାଜାହାଜ ଏବଂ ଜାହାଜ ପଠାଉଛନ୍ତି। ଫେରୁଥିବା ଭାରତୀୟମାନେ ସୁରତ, ତାମିଲନାଡୁ, ମହାରାଷ୍ଟ୍ର ଅପେକ୍ଷା ଅନେକ ଅଧିକ ସଂକ୍ରମିତ ଦେଶମାନଙ୍କଠୁ ଲେଉଟି ଆସୁଛନ୍ତି। ଗୋଟିଏ ସଭ୍ୟ ଦେଶରେ ଜନ୍ମ ନେଉଥିବା ମଣିଷର ସବୁଠାରୁ ବଡ଼ ଅଧିକାର ସାମ୍ବିଧାନିକ ଅଧିକାର। ସମ୍ବିଧାନ ପ୍ରଦତ୍ତ ମୌଳିକ ଅଧିକାରମାନଙ୍କ ମଧ୍ୟରୁ ରହିଛି ରାଇଟ୍ ଟୁ ଇକ୍ୱାଲିଟି ଆଉ ରାଇଟ୍ ଟୁ ଫ୍ରିଡମ୍, ସମତା ଏବଂ ସ୍ୱାଧୀନତାର ଅଧିକାର। କୌଣସି ନାଗରିକକୁ ଏହି ଅଧିକାରରୁ ବଞ୍ଚିତ କରାଯାଇପାରିବ ନାହିଁ। ଏବଂ ଶେଷ କଥା, ଏଇଟି ନ୍ୟାୟର କଥା ନୁହଁ, କାନୁନର କଥା ନୁହଁ, ମାନବିକତାର କଥା, ବିବେକର କଥା। ଯେତେବେଳେ ଏକ ମହାମାରୀ ପରି ବିପର୍ଯ୍ୟୟ ଆସି ପହଞ୍ଚେ, ସେହି ସମୟରେ ସବୁଠାରୁ ବିପନ୍ନ ବ୍ୟକ୍ତି କିଏ? ଯିଏ ଦେଶରେ ନା ଯିଏ ବିଦେଶ ଭୂଇଁରେ? ଯିଏ ଶିକ୍ଷିତ ନା ଯିଏ ଅଳ୍ପ ଶିକ୍ଷିତ ବା ଅଶିକ୍ଷିତ? ଯାହା ପାଖରେ ଧନଜନ ବଳ ଅଛି ନା ଯାହାର ସମ୍ବଳ କମ୍? ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେତେବେଳେ ଫେରନ୍ତା ଓଡ଼ିଆଙ୍କୁ ପୁଅ ଝିଅ ବୋଲି କହିଥିଲେ, ତାହା ନିର୍ବାଚନୀ ସନ୍ଦେଶ ନଥିଲା। ତାଙ୍କର ବାର୍ତ୍ତାରେ ରହିଥିଲା ଭାରତୀୟ ସମ୍ବିଧାନର ଦର୍ଶନ ଏବଂ ମାନବିକତାର ଆହ୍ୱାନ। ହଁ, ଏକଥା ନିଶ୍ଚୟ ଠିକ୍, ଫେରି ଆସୁଥିବା ବ୍ୟକ୍ତିମାନଙ୍କ ମଧ୍ୟରେ କେତେଜଣ ହାତ ଗଣନ୍ତା ବ୍ୟକ୍ତି ଅସଦାଚରଣ କରିଛନ୍ତି, ନୀତି ନିୟମର ଉଲ୍ଲଂଘନ କରିଛନ୍ତି। ହଁ, ଏକଥା ମଧ୍ୟ ଠିକ୍ ଯେ ଏକ ଗତିଶୀଳ ପରିସ୍ଥିତି ମଧ୍ୟରେ ଆମର ସରକାରଙ୍କର, ସମାଜର, ବ୍ୟକ୍ତିବିଶେଷଙ୍କର ତ୍ରୁଟି ରହୁଛି। କିନ୍ତୁ ସରକାରଙ୍କର ଆତ୍ମବିଶ୍ୱାସ ଅଛି ଏବଂ ସମାଜ ଉପରେ ଭରସା ଅଛି। ଅତୀତର ବନ୍ୟା ବାତ୍ୟା ବେଳେ ଯେପରି ଭାବରେ ଆମେ ପରିସ୍ଥିତିର ଅଧିକ ସୁଧାର ଆଣିପାରିଛୁ, ସେଥିପାଇଁ ପ୍ରଶାସନ ଚେଷ୍ଟିତ ରହିବ, ସେହିପରି ଭାବରେ କାମ କରିବ ଏବଂ ଆଗାମୀ ଦିନମାନଙ୍କରେ ସବୁ ସ୍ତରରେ ସରକାରୀ ବ୍ୟବସ୍ଥାକୁ ଆହୁରି ମଜବୁତ କରାଯିବ। ଆସନ୍ତା 4 ସପ୍ତାହ ଚତୁର୍ଥ ପର୍ଯ୍ୟାୟର ସମୟ। ଆପଣମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ, ପ୍ରଥମ ପର୍ଯ୍ୟାୟ ଥିଲା ବିଦେଶ ଫେରନ୍ତା ବ୍ୟକ୍ତିଙ୍କ ଜରିଆରେ ସଂକ୍ରମଣ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ ଥିଲା ନିଜାମୁଦ୍ଦିନର ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟରେ ଆମେ ଲଢ଼ିଥିଲେ ପଶ୍ଚିମବଙ୍ଗର ପରିସ୍ଥିତିକୁ ନେଇ ଏବଂ ବର୍ତ୍ତମାନ ବହୁ ସଂଖ୍ୟାରେ ଅନ୍ୟାନ୍ୟ ଦେଶରୁ, ଅନ୍ୟାନ୍ୟ ପ୍ରଦେଶରୁ ଫେରନ୍ତା ଓଡ଼ିଆଙ୍କର ସଂକ୍ରମଣର ଯେଉଁ ଆଶଙ୍କା ରହିଛି, ଆମେ ତାକୁ ନେଇକି ଲଢ଼ିବା। ସରକାରଙ୍କ ଉପରେ, ସରକାରୀ ସମ୍ବଳ ଉପରେ ବିପନ୍ନ ମଣିଷଟିର ସେତିକି ଅଧିକାର ରହିଛି ଯେତିକି ଆପଣଙ୍କର ଏବଂ ମୋର ଅଧିକାର ରହିଛି। ନୈତିକତାର ଆଖିରେ ଦେଖିବାକୁ ଗଲେ ବିପନ୍ନ ମଣିଷଟି ମୋ ଅପେକ୍ଷା ମଧ୍ୟ ତାର ଅଧିକାର ଅଧିକ।